ବାଇକ୍ କହିଲେ ସମସ୍ତେ ଜାଣନ୍ତି। ଆଜିକାଲି ଦୁନିଆରେ ଛୋଟଠୁ ବଡ଼ ସମସ୍ତେ ବାଇକ୍ ଚଲାଉଛନ୍ତି। ଆଉ ବାଇକ୍ ଚଲାଇବା ବି ଗୋଟେ ସାଧାରଣ କଥା। ଆଜିକାଲିକା ପିଲା ବାଇକ୍ ଖଣ୍ଡେ ଧରିଲେ ଭାବନ୍ତି ଆମେ ଆକାଶରେ ଉଡ଼ୁଛୁ। ଆଉ ତାଙ୍କର ସେଇ ଭାବନା ସତ ହୋଇଛି। ଏଥର ଆକାଶରେ ଉଡ଼ିବ ବାଇକ୍, ସାରା ବିଶ୍ୱ ଦେଖିବ ଉଡ଼ନ୍ତା ବାଇକ୍। କ'ଣ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି? ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ହଁ ଦର୍ଶକ ବନ୍ଧୁ, ଦିନେ ସମୟ ଥିଲା ଆକାଶରେ କାର୍ କିମ୍ବା ବାଇକ୍ କେବଳ ଆପଣଙ୍କ ଭାବନାରେ ଉଡ଼ି ପାରୁଥିଲା। ଆମର ଏହି ଭାବନାକୁ ସତ କରିଛନ୍ତି ଆମେରିକା କମ୍ପାନୀ। ସୂଚନା ଅନୁଯାୟୀ ଏହି ନିଆରା ବାଇକ୍ର ପ୍ରାରମ୍ଭିକ ମୂଲ୍ୟ ରହିଛି 3.15 କୋଟି ଟଙ୍କା। ଘଣ୍ଟା ପ୍ରତି ଏହା 96 କିଲୋମିଟର ବେଗରେ ଉଡ଼ିପାରିବ ଏବଂ ଏହି ବାଇକ୍ ଭୂମିରୁ 100 ମିଟର ଉଚ୍ଚତାରେ ମଧ୍ୟ ଉଡ଼ିପାରିବ। ଗୋଟିଏ ଥର ଷ୍ଟାର୍ଟରେ ଏହା 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ତେବେ 136 କିଲୋ ଓଜନର ଏହି ବାଇକ୍ରେ ସର୍ବାଧିକ 272 କିଲୋ ଓଜନ ନେଇ ଉଡ଼ିପାରିବ। ସେପଟେ ଏହି ଉଡ଼ନ୍ତା ବାଇକ୍ ନିର୍ମାଣ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ବାଇକ୍ର ବ୍ୟବହାର ମେଡିକାଲ ଏମର୍ଜେନ୍ସି ବା ନିଆଁ ଲିଭାଇବା ଭଳି କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏଥିରେ ମଣିଷ ମଧ୍ୟ ବସି ଉଡ଼ିପାରିବ। ଏହାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ଏକ ରିମୋଟ୍ ରହିଛି ଏବଂ ଏହି ବାଇକ୍ର ସ୍ପିଡରେ 8ଟି ଟର୍ବାଇନ୍ ବ୍ୟବହାର କରାଯାଇଛି। ତେବେ ଶୁଣିଲେ ତ ଉଡ଼ନ୍ତା ବାଇକ୍ କିପରି ଆକାଶରେ ଉଡ଼ି ଆପଣଙ୍କ ଭାବନାକୁ ସତ କରିଛି। ସେପଟେ ଉଡ଼ନ୍ତା ବାଇକ୍କୁ ନେଇ ବୁକିଂ ଆରମ୍ଭ ହୋଇଗଲାଣି। ଏହି ବାଇକ୍ର ମୂଲ୍ୟ 3.15 କୋଟି ଟଙ୍କା ରହିଥିବା ବେଳେ ଏହା ବୁକିଂ ହେବାର 2ରୁ 3 ବର୍ଷ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆଉ ଡେରି ନକରି ଆପଣ ବି ବୁକିଂ କରିନିଅନ୍ତୁ ଏବଂ ଆପଣଙ୍କ ସ୍ୱପ୍ନକୁ ପୂରା କରନ୍ତୁ। Bureau report, Sunstar TV.